ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବ୍ରେକଫାଷ୍ଟରେ ଖାଇବା ପାଇଁ ବହୁତ ଦିନ ହେଲା କିଛି ରେସିପି ତିଆରି କରିନଥିଲି, ତ ଭାବିଲି ଆଜି ଆପଣମାନଙ୍କୁ ଚୁଡ଼ାରେ ଗୋଟେ ହାଲକା ଫୁଲକା ଉପମାର ରେସିପି ତିଆରି କରିକି ଦେଖେଇବି। ଦେଖିବାକୁ ତ ଏଇଟା ପୁରା ସିମ୍ପଲ ଦେଖାଯାଉଛି, କିନ୍ତୁ ଖାଇଲା ବେଳେ ଏଇଟା ଆପଣମାନଙ୍କୁ ଏତେ ଟେଷ୍ଟି ଲାଗିବ ଯେ ଯେଉଁମାନେ ନର୍ମାଲି ଚୁଡ଼ା ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ୟାକୁ ବହୁତ ଖୁସିରେ ଖାଇବେ। ତ ଆଉ ଡେରି ନ କରିକି ଜଲ୍ଦି ସେ ଆସନ୍ତୁ, ଚୁଡ଼ା ଉପମା ତିଆରି କରିବା ଷ୍ଟାର୍ଟ କରିବା। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଚୁଡ଼ା ଉପମା କରିବା ପାଇଁ ମୁଁ ଏଠାରେ ନେଇଯାଇଛି ଗୋଟେ କପ୍ ଚୁଡ଼ା। ମୁଁ ଏଠାରେ ମୋଟା ଚୁଡ଼ା ନେଇଛି। ଉପମା କରିବା ପାଇଁ ଆପଣମାନେ ସବୁବେଳେ ପତଳା ଚୁଡ଼ା ନ ନେଇକି ଏମିତି ମୋଟା ଚୁଡ଼ା ୟୁଜ୍ କରିବେ। ଦେଖିବେ, ଉପମାଟା ବଢ଼ିଆ ଭାବରେ ତିଆରି ହେବ, ଜମାରୁ ବି ଭାଙ୍ଗିବନି, ପୁରା ଗୋଟି ଗୋଟି ହେଇକି ବଢ଼ିଆ ଭାବରେ ତିଆରି ହେବ। ତ ଚୁଡ଼ାକୁ ଆମେ ପ୍ରଥମେ ଭଲ ଭାବରେ ଧୋଇଦେବା। ବେଶୀ ସମୟ ପର୍ଯ୍ୟନ୍ତ ୟାକୁ ପାଣିରେ ଭିଜେଇକି ରଖିବେନି, ନହେଲେ ଚୁଡ଼ା ନରମ ହେଇଯିବ। ଖାଲି ଜଷ୍ଟ ଧୋଇ ଦେଇକି ଏମିତି ଗୋଟେ ଷ୍ଟ୍ରେନରରେ ରଖିଦେବେ। ଯେତିକି ବି ବଳକା ପାଣି ଥିବ ନା, ସେସବୁ ବାହାରିଯିବ। ୟା ପରେ ଏବେ ଗ୍ୟାସ୍ ଅନ୍ କରି ଆମେ କଡ଼େଇରେ ଦେଇଦେବା ତେଲ। ସୋରିଷ ତେଲ ମୁଁ ଏଠାରେ ୟୁଜ୍ କରିଛି। ତ ତେଲ ଗରମ ହେଇ ଆସିଲା ପରେ ମୁଁ ଏଥିରେ ପକାଉଛି ଟିକେ ଜିରା ଆଉ ସୋରିଷ। ଭଲ ଭାବରେ ଏସବୁ ଫୁଟି ଆସିଲେ ଆମେ ଦେଇଦେବା ଏଥିରେ ଗୋଟେ କଟା ହୋଇଥିବା ପିଆଜ। ଉପମାରେ ମୁଁ ପିଆଜ ଦେଇକି ବନାଉଛି। ଯଦି ଆପଣମାନେ ଚାହିଁବେ, ବିନା ପିଆଜରେ ମଧ୍ୟ ଏହି ଚୁଡ଼ା ଉପମାକୁ ତିଆରି କରିପାରିବେ। ତ ପିଆଜକୁ ଆମେ ଏଠାରେ ବେଶୀ ସମୟ ଭାଜିବାନି, ଟିକେ ଖାଲି ଜଷ୍ଟ ଏପଟ ସେପଟ କରିଦେଇକି ଏଥିରେ ପକାଇବା ଅଦା ଛେଚା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। କଞ୍ଚା ଲଙ୍କା ଆପଣମାନେ ନିଜ ହିସାବରେ ପକାଇବେ, ଯେତିକି ବି ଆପଣମାନେ ରାଗ ଖାଇପାରିବେ। ଗୋଟେ ମିନିଟ୍ ଖାଲି ୟାକୁ ଭାଜି ଦେଇକି ଆମେ ଏଥିରେ ପକାଇବା ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁ ଦେଲେ ଉପମାରେ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ତ ହିଙ୍ଗୁ ଦେଲା ପରେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଖାଲି ହଳଦୀ ଗୁଣ୍ଡ, ଭଲ କଲର୍ ଆସିବା ପାଇଁ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ବାଦାମ। କଞ୍ଚା ବାଦାମ ମୁଁ ଏଠାରେ ୟୁଜ୍ କରିଛି, ସେଇଥିପାଇଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ କରିଦେଇ ଖାଲି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆଉ ତାପରେ ଯାଇ ପକାଇବା ଆମେ ଏଥିରେ ଚୁଡ଼ା। ଏହି ଚୁଡ଼ା ଉପମାରେ ମୁଁ ଅଳ୍ପ ଟିକେ ଚିନି ପକାଇ ଦେଉଛି ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ, ତା ସହିତ ଧନିଆ ପତ୍ର। ବାସ୍, ଏତିକି ଦେଇକି ଭଲ ଭାବରେ ୟାକୁ ଏବେ ମିଶାଇଦେବା। ମାତ୍ର 5ରୁ 10 ମିନିଟ୍ ସମୟ ଲାଗିଥିଲା ଏହି ଚୁଡ଼ା ଉପମା ତିଆରି କରିବାକୁ। ଏଥିରେ କିଛି ପରିବା ପତ୍ର କି ମସଲା ଗୁଣ୍ଡ ପଡ଼ିନି, ଖାଲି ହଳଦୀ ଗୁଣ୍ଡକୁ ଛାଡ଼ିଦେଲେ। ହେଲେ ବି ଏହି ଚୁଡ଼ା ଉପମା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଭଲ ଭାବରେ ମିଶାଇ ଦେଇ ଗ୍ୟାସକୁ ଅଫ୍ କରିଦେଲା ପରେ ଯାଇ ଆମେ ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ରସ ଦେଲେ ଆମ ଚୁଡ଼ା ଉପମାଟା ଟିକେ ନରମ ଆଉ ପୁରା ଗୋଟି ଗୋଟି ହେଇକି ରହିବ। ତା ଛଡ଼ା ଉପମାର ଟେଷ୍ଟ ଆହୁରି ଅଧିକା ବଢ଼ିଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଟେଷ୍ଟି ସିମ୍ପଲ ଏହି ଚୁଡ଼ା ଉପମା ପୁରାପୁରି ତିଆରି ହେଇଯାଇଛି। ଆସନ୍ତୁ ଏବେ ସର୍ଭ କରିବା। ସକାଳର ବ୍ରେକଫାଷ୍ଟଟା ଯେତେ ହାଲକା ଫୁଲକା ଆଉ ସିମ୍ପଲ ରହିବ ନା, ଖାଇବାକୁ ସେତେ ଭଲ ଲାଗିଥାଏ ଆଉ ତେଲ ମସଲା ନହେଲେ ଦେହ ପାଇଁ ପୁରା ହେଲ୍ଦି ରହିଥାଏ। ତ ଦେଖିଲେ, କେତେ ସହଜରେ ଏହି ଚୁଡ଼ା ଉପମା ତିଆରି ହେଇଗଲା। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ ୟାର ଟେଷ୍ଟ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।